ଆସନ୍ତୁ, ହଁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ।
ମନରେ ଦୁଃଖ, ଛାତିରେ ଅସହ୍ୟ ଯନ୍ତ୍ରଣା ନେଇ ଭାଇ ମୁହଁରେ ମୁଖାଗ୍ନି ଦେଉଛନ୍ତି ଅଭିନେତା ଅମ୍ଲାନ ଦାସ। ଏ ନିଷ୍ଠୁର ସମୟ କେତେବେଳେ କ'ଣ ଯେ ଅଘଟଣ ଘଟାଇ ଦିଏ, ଏ ଘଟଣାକୁ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ହଁ ଦର୍ଶକ ବନ୍ଧୁ, ଦିନ କେଇଟା ହବନି ବାପା ଚାଲି ଯାଇଥିଲେ, କିଛି ବର୍ଷ ହେବନି ମା ଚାଲି ଯାଇଥିଲା, ଆଉ ଆଜି ସାନ ଭାଇଟା ଚାଲିଗଲା। ମା ମୁହଁରେ ମୁଖାଗ୍ନି ଦେଇଥିଲି, ବାପା ମୁହଁରେ ବି ଦେଇଥିଲି, ଆଉ ଆଜି ସାନ ଭାଇ ମୁହଁରେ ବି ମୁଖାଗ୍ନି ଦଉଛି। ଛାତିରେ କେତେ ଯେ କଷ୍ଟ ହେଉଥିବ ସେ କଥା କେବଳ ଅମ୍ଲାନ ହିଁ ଜାଣିଥିବେ। ହଁ ଦର୍ଶକ ବନ୍ଧୁ, ମିହିର ଦାସ ଚାଲିଯିବା ପରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ତାଙ୍କ ପୁଅ ଅକ୍ଳାନ୍ତ ଦାସ। ବାପାକୁ ଖୁବ୍ ଭଲ ପାଉଥିଲେ, ଆଉ ବାପା ମିହିର ଦାସ ବି ସାନ ପୁଅ ଅକ୍ଳାନ୍ତକୁ ବଡ଼ ପୁଅଠାରୁ ଖୁବ୍ ଭଲ ପାଉଥିଲେ। ଆଉ ବାପାଙ୍କୁ ହରାଇବା ପରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ଅକ୍ଳାନ୍ତ। ଅକ୍ଳାନ୍ତ ବହୁତ ଡିପ୍ରେସନରେ ରହୁଥିଲେ, ଆଉ ତାପରେ ଲିଭର ଜନିତ ସମସ୍ୟା ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, ଆଉ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଉ ଏହାପରେ କଟକ ସତୀ ଚଉରାରେ ତାଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଅକ୍ଳାନ୍ତଙ୍କ ମୃତ୍ୟୁ ବେଳକୁ ତାଙ୍କୁ 26 ବର୍ଷ ବୟସ ହୋଇଥିଲା। ମାସେ ହେବ ଅକ୍ଳାନ୍ତ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିଲେ, ଆଉ ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏ ନିଷ୍ଠୁର ସତ୍ୟକୁ ବିଶ୍ୱାସ ନ କଲେ ମଧ୍ୟ ବିଶ୍ୱାସ କରିବାକୁ ପଡ଼ିବ, କାରଣ ଏ ହେଉଛି ସତ, ସତ ଆଉ ସତ। ଆଉ ଏହାପରେ ସାରା ପରିବାରରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱରରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।